ହଁ ଦର୍ଶକ ବନ୍ଧୁ, ସାରା ଗାଁରେ ଚହଳ ପଡ଼ିଛି। ନୂଆ ବୋହୂଟା ଦେଢ଼ ମାସ ହେବ ବାହା ହୋଇ ଶାଶୁ ଘରକୁ ଆସିଥିଲା। ଆଉ ସେହି ନୂଆ ବୋହୂଟା ସବୁ କିଛି ଭୁଲି ଯାଇ ଯୁବକ ସହ ପଣସ ଗଛ ମୂଳେ ଏମିତି କରିଦେଲା। ଯିଏ ଦେଖୁଛି ସେ ଆଖି ବୁଜି ଦେଉଛି। ଗାଁ ସ୍ତ୍ରୀ ଲୋକେ କହୁଛନ୍ତି, ଆଲୋ ଦେଖେ ଲୋ, ନୂଆ ବୋହୂଟା ପରିବାରକୁ ଛାରଖାର କରିଦେଲା। ସଂସାର କରିବାକୁ ଆସି ସଂସାର ଉଜାଡ଼ି ଦେଲା। ବାହାଘରକୁ ଦେଢ଼ ମାସ ଯାଇନି, ପରିବାର ଛାରଖାର ହୋଇଗଲା। ଆଉ ଦର୍ଶକ ବନ୍ଧୁ, ଆପଣ ବି ପୁରା ଘଟଣା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଠିକ୍ ଯେମିତି ଗାଁ ଲୋକେ ପଣସ ଗଛ ମୂଳେ ନୂଆ ବୋହୂକୁ ଦେଖି ଚକିତ ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଯୁବକଙ୍କ ସହ ନୂଆ ବୋହୂ ପଣସ ଗଛ ମୂଳେ ଯାହା କରିଛି, ତାକୁ ନେଇ ଏବେ ସାରା ଗାଁରେ ଚର୍ଚ୍ଚା ହେଉଛି। ହେଲେ ଯୁବକ ଜଣକ ଆଉ କେହି ନୁହନ୍ତି, ଯାହାଙ୍କୁ ସେ ପ୍ରେମ କରି ଦେଢ଼ ମାସ ପୂର୍ବରୁ ବିବାହ କରିଥିଲେ। ତାଙ୍କ ସ୍ୱାମୀଙ୍କ ସହ ସେ ସାଂଘାତିକ କାଣ୍ଡ ଭିଆଇଛନ୍ତି। ବାହାଘରକୁ ଦେଢ଼ ମାସ ଯାଇନି, ସ୍ୱାମୀ ସ୍ତ୍ରୀ ପଣସ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଆଉ ଯାହାକୁ ଦେଖି ସାରା ଗାଁ ଲୋକେ କହୁଛନ୍ତି, ମାତ୍ର ଦେଢ଼ ମାସରେ ସଂସାରଟା ଉଚ୍ଛନ୍ନ ହୋଇଗଲା। ସଂସାର ଗଢ଼ିବା ପୂର୍ବରୁ ଦୁହେଁ ଜୀବନ ହାରି ନିଜ ପ୍ରେମକୁ ସମାଧି ଦେଇଦେଲେ। ହଁ ଆଜ୍ଞା, ନବଦମ୍ପତିଙ୍କ ଝୁଲନ୍ତା ଅବସ୍ଥାରେ ମରଶରୀର ଉଦ୍ଧାର ହୋଇଛି। କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଏପରି ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପାଇକ ଖୁପାଖାଲ ଗାଁରୁ। ନବବିବାହିତ ଦମ୍ପତି ଏକ ପଣସ ଗଛରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଦେଢ଼ ମାସ ପୂର୍ବେ ପ୍ରେମ ବିବାହ କରିଥିଲେ। ସେମାନଙ୍କ ନାମ ଅଭି ଝଡ଼ିଆ ଓ ଅନିତା ଝଡ଼ିଆ। ଉଭୟଙ୍କ ଘର ପାଇକ କୁଆଖାଳ। ଖବର ପାଇ ଘଟଣାସ୍ଥଳରେ ଅଣ୍ଡାରକଞ୍ଚ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ କାହାର ପ୍ରତିକ୍ରିୟା ମିଳିପାରି ନାହିଁ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।